ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଘଟଣା ଭଦ୍ରକରେ ଦେଖିବାକୁ ମିଳିଛି। ଔଷଧ ଦୋକାନରେ ମଦ। ଭଦ୍ରକ ସହରରେ ଏକ ଔଷଧ ଦୋକାନରେ ଯେତେବେଳେ ଲାଇସେନ୍ସ ଯାଞ୍ଚ ପାଇଁ ଅଧିକାରୀ ପହଞ୍ଚିଥିଲେ, ଦୋକାନରୁ ବିପୁଳ ପରିମାଣର ମଦ ମିଳିଥିଲା। ଏମିତି ଘଟଣା ଭଦ୍ରକର ବାଇପାସ୍ ପାଖରେ ଥିବା ମେଡିସିନ ଷ୍ଟୋରରେ ଦେଖିବାକୁ ମିଳିଛି। ବାଇପାସରେ ଯେଉଁ ଶ୍ରୀ ଗଣେଶ ଔଷଧ ଦୋକାନ ରହିଛି, ସେଠି ଲାଇସେନ୍ସ ଯାଞ୍ଚ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମେଡିସିନ ଷ୍ଟୋରରେ ପହଞ୍ଚିଥିଲେ ଏବଂ ଦୋକାନ ଯାଞ୍ଚ ସମୟରେ ଔଷଧ ଦୋକାନ ଭିତରୁ ବିପୁଳ ପରିମାଣର ବିଦେଶୀ ମଦର ପେଟି ଥିବା ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଟିମ୍ ପୋଲିସକୁ ଖବର ଦେଇଥିଲେ। ପୋଲିସ ଚଢ଼ାଉ କରିଥିବା ସମୟରେ କିଛି 9 ପେଟି ମଦ ମଧ୍ୟ ମିଳିଥିଲା। ପରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, 9 ପେଟି ବିଭିନ୍ନ ପ୍ରକାର ବିଦେଶୀ ମଦ ଜବତ କରିଥିଲେ। ଏହା ସହିତ ଘଟଣାର ଯାଞ୍ଚ ମଧ୍ୟ କରାଯାଉଛି। ଅନ୍ୟପଟେ ଟାଉନ ପୋଲିସ ଦୋକାନ ମାଲିକ ବୀରେନ କୁମାର ମହାପାତ୍ରଙ୍କୁ ଅଟକ ରଖିବା ସହିତ ଘଟଣାର ତଦନ୍ତ ଚଳାଇଥିବା ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କିଛି ମାସ ହେବ ଏହି ଦୋକାନରେ ମଦ ଚୋରାରେ ବିକ୍ରି ହେଉଥିବା ଜଣାପଡ଼ିଛି, ସୂଚନା ମିଳିଥିଲା ଏବଂ ଯଦି ଆଜି ଲାଇସେନ୍ସ ଯାଞ୍ଚ କରାଯାଉଥିବା ବେଳେ ଅଧିକାରୀ ଏ ଜିନିଷ ଦେଖିନଥାନ୍ତେ, ହୁଏତ ଆଗକୁ ମଧ୍ୟ ବହୁତ ସମୟ ଧରି ଔଷଧ ଦୋକାନରେ ହିଁ ମଦ ବିକ୍ରି ଚାଲିଥାନ୍ତା। 9 ପେଟି ବିଦେଶୀ ମଦକୁ ଜବତ କରାଯାଇଛି। ମାଲିକଙ୍କୁ ପଚରାଉଚରା କରାଯାଉଛି, କେବେଠାରୁ ଔଷଧ ସହିତ ମଦ କାରବାର ଏ ଦୋକାନରେ ଚାଲିଥିଲା, ଯାହାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯାଞ୍ଚ ମଧ୍ୟ କରୁଛି। ଭଦ୍ରକ ବାଇପାସ୍ ପାଖରେ ଥିବା ମେଡିସିନ ଷ୍ଟୋରର ଇଏ ହେଉଛି ଦୃଶ୍ୟ, ଯେଉଁଠିକି ଆପଣ ଦେଖିପାରୁଛନ୍ତି ଦୋକାନରେ, ଔଷଧ ଦୋକାନ ଭିତରେ ବିଦେଶୀ ମଦ, ପେଟି ପେଟି ବିଦେଶୀ ମଦ ସେଠି ରଖାଯାଇଛି ଏବଂ ଯାହାକୁ ଆଜି ପୋଲିସ ଜବତ କରିଛି।
ଆମର ପ୍ରୋସିଜର ଚାଲିଛି। ଏବେ ଆମେ ମେଡ଼ିସିନ, ଆମେ ଏବେ ରୁଟିନ୍ ଇନ୍ସପେକ୍ସନ୍, ଆମେ ମେଡ଼ିସିନ ଚେକିଂ ପାଇଁ ଆସିଥିଲୁ। ତାପରେ ଆମେ ମେଡ଼ିସିନ ଆମେ ଚେକ୍ କଲୁ। ଚେକ୍ କଲା ପରେ ଆମର ଚାଲିଛି ପ୍ରୋସିଜର, ଆମେ ଚେକ୍ କରି କରୁ। ଆମେ ଲୋକାଲ ପୋଲିସ ଷ୍ଟେସନକୁ ଜଣେଇଲୁ। ଜଣେଇକି ତାଙ୍କର ପୋଲିସ ତାଙ୍କର ପ୍ରୋସିଜର ଷ୍ଟାର୍ଟ କଲୁ। ଆମେ ଦେଖୁଛୁ, ସର୍ଚିଂ ଚାଲିଛି। ଆମେ ଟୋଟାଲ ଫାଇନାଲ ରିପୋର୍ଟ ଦେବୁ ଆମେ।
ସାର୍, ମଦ ବାହାରିଛି ତ କିନ୍ତୁ?
ହଁ।
ମଦ ବାହାରିଛି ତ?
ଆଜ୍ଞା।
ସାର୍, ଲାଇସେନ୍ସ ଚେକ୍ କଲେଣି?
ନା, ଲାଇସେନ୍ସ ଆମେ ଡ୍ରଗ୍ ଲାଇସେନ୍ସ ଆମେ ଚେକ୍ କଲୁନି। ମଦର ଲାଇସେନ୍ସଟା ଆମେ ଚେକ୍ କରୁନୁ। ସେଟା ଆମ ଜୁରିସଡିକ୍ସନରେ ଯାଉନି, ଆମେ ଦେଖୁଛୁ।
ସାର୍, ମଦ ବାହାରିଛି?
ଆଜ୍ଞା।
ଆଇଆଇ ସାର୍ଙ୍କ ନିର୍ଦ୍ଦେଶ ଥିଲା, ଆମେ ଆସିଲୁ।
କେତେ ମଦ ପାଇଲେ?
9ଟା।
9 ବୋତଲ ମଦ ନାଇଁ? ତା ଭିତରେ ଆଉ ମଦ ଅଛି?
କା ଭିତରେ?
ତା ଭିତରେ ଦୋକାନ ଆଉ ମଦ ଅଛି?
ଚାଲିଛି, ସର୍ଚ୍ଚ ଚାଲିଛି।
ଭଦ୍ରକ ରିପୋର୍ଟର ମହେଶ ମିଶ୍ର ଆମ ସହିତ ଯୋଡ଼ିଛନ୍ତି ଆଲୋଚନା କରିବା ପାଇଁ। ମହେଶ, ମଦ ଦୋକାନ, ମଦ ମିଳିଛି ମେଡିସିନ ଷ୍ଟୋରରୁ। ବିଶେଷ କରି ଯେତେବେଳେ ଲାଇସେନ୍ସ ଯାଞ୍ଚ ଚାଲିଥିଲା, ସେ ସମୟରେ ବିଦେଶୀ ମଦ ଔଷଧ ଦୋକାନରେ ଥିବା ଜଣାପଡ଼ିଥିଲା। କେବେଠାରୁ ଏ ଦୋକାନରେ ମଦ ବିକ୍ରି ଚାଲିଥିଲା, ଏ କାରବାର କିଭଳି ଚାଲିଥିଲା ଏବଂ କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ କହିପାରିବା ଯେମିତି ଗୋଟେ କଥାରେ ଅଛି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଘଟଣା ଭଦ୍ରକ ସହରରେ ଦେଖିବାକୁ ମିଳୁଛି ଯେ ଔଷଧ ଦୋକାନରେ ମଦ ବେପାର, ଯେ ଔଷଧ ଦୋକାନ ନାଁରେ ଏଠି ମଦ ବେପାର ଚାଲିଥିଲା। ଯେତେବେଳେ ଜଣା ପଡିଲା, ଯେତେବେଳେ ଯୋଉ ଲାଇସେନ୍ସ ଯାଞ୍ଚ ରହିଛି, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ଯାଞ୍ଚ କରିଥିଲା, ତ ସେତେବେଳେ ଜଣା ପଡିଥିଲା, ଯେତେବେଳେ ବିଭିନ୍ନ ମେଡିସିନକୁ ଯାଞ୍ଚ କରୁଥିଲା, ଯେତେବେଳେ ଯୋଉ କୁହନ୍ତି ତ ସେ ମେଡିସିନ ପେଟି ସବୁ ଯାଞ୍ଚ କଲା ପରେ ପେଟି ପେଟି ମଦ ବାହାରିଥିଲା। ଭଳିକି ଭଳି ମଦ, ବିଦେଶୀ ମଦ ତ ସେଠାରେ ବେପାର କରାଯାଉଥିଲା, ଚୋରା ବେପାର କହିପାରିବା, ଚୋରା ବେପାର କରାଯାଉଥିଲା। ଏବଂ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଟାଉନ ଥାନାକୁ ଖବର ଦେଇଥିଲା, ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ବହୁ ପରିମାଣର ବିଦେଶୀ ମଦ ଯୋଉ ରହିଛି ଟାଉନ ପୋଲିସ ଜବତ କରିଛି। ଏବଂ ଯୋଉ ରହିଛି ଦୋକାନର ମାଲିକ ଯିଏ ରହିଛନ୍ତି ବୀରେନ ମହାପାତ୍ର, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ଘଟଣାର ଅଧିକ ତଦନ୍ତ ଚଲାଇଛି। ଯାହା ସ୍ଥାନୀୟ ଲୋକଙ୍କ ବା ଯୋଉ କହିବା ଯେ ବିଭିନ୍ନ ସୂଚନାରୁ ଯୋଉ କରାଯାଇଛି, ଜଣାଯାଇଛି ଯେ ଇଏ ମାସ ମାସ ଧରି ସେଠାରେ ମେଡିସିନ ଦୋକାନ ନାଁରେ ମଦ ବେପାର ଚଳାଇଥିଲେ। ଏବଂ ସବୁଠାରୁ ବଡ କଥା, ଗୁରୁତ୍ୱପୂର୍ଣ୍ଣ କଥା ଏଠି ଗୋଟେ ରହୁଛି, ଯୋଉ ରହିଛି ଦୋକାନଟି ରହିଛି ତାର 3 ବର୍ଷ ହେଲା ରିନ୍ୟୁ ହେଇନାହିଁ। ତାର ଯୋଉ ଦୋକାନର ଯୋଉ ରିନ୍ୟୁ ହୁଏ ମେଡିସିନ ବିକିବା ପାଇଁ, ବିଭିନ୍ନ ପ୍ରକାର ଯୋଉ ନିୟମ ରହିଛି, 3 ବର୍ଷ ହେଲା ରିନ୍ୟୁ କରାଯାଏ ନାହିଁ। ଏବଂ କୋଉଭଳି ଭାବରେ ବିନା ରିନ୍ୟୁରେ ମେଡିସିନ ଦୋକାନ ଏଠାରେ ଚାଲିଥିଲା ଏବଂ ଏହା ଛଡା ମଧ୍ୟ କିଛି ଏକ୍ସପାରି ମେଡିସିନ ମଧ୍ୟ ଜବତ କରାଯାଇଛି। ତ ଏଠି ଆମେ କ୍ଲିୟରଲି ଗୋଟେ କଥା କହିପାରିବା, ମେଡିସିନ ଦୋକାନ କେବଳ ଲୋକଙ୍କୁ ଦେଖେଇବା ଭଳି ଥିଲା କିନ୍ତୁ ୟା ପଛରେ ଖୁଲମ ଖୋଲା କେବଳ ମଦ ବେପାର କରାଯାଉଥିଲା। ବାଇପାସରେ ଯଦି ଆମେ କହିବା,
ତ ମହେଶ, ଏତେ ଦିନ ହେଲା କାରବାର ଚାଲିଥିଲା, ବେଆଇନ ଭାବେ ମଦ ବିକ୍ରି ଚାଲିଥିଲା ମେଡିସିନ ଷ୍ଟୋରରେ, କେମିତି କୌଣସି ଅଧିକାରୀ ଜାଣିପାରିଲେ ନାହିଁ, ପୋଲିସ ଜାଣିପାରିଲା ନାହିଁ ଏବଂ ଲାଇସେନ୍ସ ମଧ୍ୟ ଏକ୍ସପାୟାର ହେଇଥିଲା, ରିନ୍ୟୁ କରାଯାଇନଥିଲା, ସେ ବିଷୟରେ ମଧ୍ୟ କେହି ଅବଗତ ନାହାନ୍ତି?
ନିଶ୍ଚିତ ଭାବେ ଏହା ତଦନ୍ତ ସାପେକ୍ଷ। ଯେତେବେଳେ ଗୋଟେ ଭଦ୍ରକ ସହରର ହାଟ କୁହାଯାଉଛି ଯୋଉ ବାଇପାସ ଛକ, ବାଇପାସ ଛକରେ ଦୁଇ ଦୁଇଟି କାଉଣ୍ଟର ରହିଛି, ମଦ କାଉଣ୍ଟର ରହିଛି, ଏହା ଛଡା ଦୁଇରୁ ତିନିଟି ବାର ରହିଛି। ଯେତେବେଳେ ବାର ଓ ମଦ ଦୋକାନ ବନ୍ଦ ହେଇଯାଏ, ସେତେବେଳେ ଏ ଔଷଧ ଦୋକାନ ନାଁରେ ରାତି ଅଧରେ ଦୋକାନ ଖୋଲାଯାଏ ଏବଂ ମଦ ବେପାର କରାଯାଉଥିବା ଯାହା ସୂଚନା ରହିଛି। ଏଠି ସବୁଠୁ କୋଉଠି ନା କୋଉଠି ପୋଲିସକୁ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପୋଲିସ ଯେହେତୁ ବାଇପାସ ଠାରୁ ମାତ୍ର 1 କିଲୋମିଟର ଦୂରରେ ଟାଉନ ଥାନା ରହିଛି, ତ ଟାଉନ ଥାନାକୁ କେମିତି ଏ ସୂଚନା ମିଳୁନଥିଲା ଯେ ଏଠି ମାସ ମାସ ଧରି ରାତିରେ ମଦ ବେପାର କରାଯାଉଛି? ତ ଇଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ଯାହା ବି ହଉ, ଧରା ପଡିଛି ଯେହେତୁ ଏଇ ଯୋଉ ଔଷଧ ଦୋକାନୀ ଜଣକ ଖୁଲମ ଖୁଲା ଭାବରେ ଚୋରା ମଦ ବେପାର କରୁଥିଲେ, ବିଦେଶୀ ମଦ ବେପାର କରୁଥିଲେ, ତ ଏଠି କୋଉଠି ନା କୋଉଠି ନିଶ୍ଚିତ ଭାବେ ଯାଞ୍ଚ ହବାର ଆବଶ୍ୟକତା ଅଛି ଯେ ଇଏ କେବଳ ଏହି ମେଡିସିନ ଷ୍ଟୋର ନା ଆହୁରି ଏଇ ଯୋଉ ବାଇପାସ ଛକ କୁହନ୍ତୁ, ସହର ଅନେକ ମେଡିସିନ ଷ୍ଟୋର ରହିଛି, ତ ତାର ଲାଇସେନ୍ସ କେତେ ଦୂର ଠିକ ଠାକ ରହିଛି, ତ ସେମାନେ ଆଉ କୌଣସି ଧନ୍ଦାରେ ବା ମଦ ବେପାର କୁହନ୍ତୁ, ଅନ୍ୟାନ୍ୟ ଡ୍ରଗ୍ସ କଥା କୁହନ୍ତୁ, ସେଥିରେ ସେମାନେ ଲିପ୍ତ ନାହାନ୍ତି ତ, ଏ ସବୁ ଦିଗରେ ଯାଞ୍ଚ କରିବା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଯେ ଯେଉଁ ଦୋକାନର ମାଲିକ ଯିଏ ବୀରେନ ମହାପାତ୍ର, ତାଙ୍କୁ ପୋଲିସ ଅଟକ ରଖିଛି। ବିପୁଳ ପରିମାଣର ମେଡିସିନ ଷ୍ଟୋରରୁ
ମଦ ଜବତ କରାଯାଇ ତଦନ୍ତ କରାଯାଉଛି, ତ ଆଗକୁ ଜଣାପଡ଼ିବ ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି।
ବିଦେଶୀ ମଦ ଜବତ ହୋଇଯାଇଛି।
ଧନ୍ୟବାଦ ମହେଶ ଆପଣଙ୍କ ଆଲୋଚନା। ଏବେ ସମୟ ଗୋଟେ ଛୋଟ ବ୍ରେକ୍।